ଆଜି ତାମଡାର ଅଧ୍ୟକ୍ଷ ରୂପେ ମୁଁ ଏଠି ଦାୟିତ୍ୱ ଗ୍ରହଣ କଲି ଏବଂ ଏ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ, ତାଙ୍କର ସୁପାରିଶ କ୍ରମେ ଏ ଦାୟିତ୍ୱ ଆମକୁ ଦିଆଯାଇଛି। ତେଣୁ ଏ ଦାୟିତ୍ୱ ନେବାର ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ, ତାଳଚେର ଏବଂ ମେରାମୁଣ୍ଡଲି ଏ ତିନୋଟିର ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ଏ ଦାୟିତ୍ୱ ନେବା ଦରକାର। ତେଣୁ ସେଥିପାଇଁ ଆମେ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ଏବଂ ଆଗାମୀ ଦିନରେ ୟାର ଫଣ୍ଡିଂ କେମିତି ବଢ଼ିବ, ଲୋକଙ୍କ ପାଖରେ ୟାର ସୁବିଧା ପହଞ୍ଚିବା ଦରକାର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଏବଂ ନିଜକୁ ଏଠି ସମ୍ପୂର୍ଣ୍ଣ ରୂପେ ସମୟ ଦେଇକରି କାମ କରିବା। ତା ସହିତ ଆମର ଯେଉଁ ବିଭିନ୍ନ ସମସ୍ୟା ବର୍ତ୍ତମାନ ଅଛି, ଏ ତାମଡାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ତା ପରିସ୍ଥିତିକୁ କିଭଳି ଭାବରେ ସୁଧାରିଯିବ, ଏଠି ଷ୍ଟାଫ୍ର ଅଭାବ ଅଛି, ଏଠି ମାନେ କୌଣସି କାମ ଠିକ୍ ରୂପେ ହେଇପାରୁନାହିଁ ଏବଂ ବିଭିନ୍ନ କାମ ସବୁ ବାକିଆ ଅଛି। ତେଣୁ ସେହିସବୁ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ ଏଥିରେ ଦୃଷ୍ଟି ଦେବେ। ସରକାରଙ୍କ ଦୃଷ୍ଟିକୁ ଆମେ ଏସବୁ ଆଣିବା ଏବଂ ସରକାର ନିଶ୍ଚିତ ରୂପେ ମାନେ ଏ କାର୍ଯ୍ୟ ସବୁ ସମ୍ପନ୍ନ ହେବ ଏବଂ ଲୋକଙ୍କ ସେବାରେ ତାମଡା ନିଶ୍ଚିତ ଭାବରେ ଲାଗିବ। ଏ କଥା ପାଇଁ ଆମେ ଏଠି କାମ କରିବାର ଏ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଜିଲ୍ଲାର 5 ଜଣ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କ ସହଯୋଗ ନେଇକରି ଏଠି ଏ ତାମଡାର ଉନ୍ନତି, ଲୋକଙ୍କର ପାଖରେ କାମର ସଫଳତା ଆମେ ପହଞ୍ଚେଇବା। ଏଇଥିପାଇଁ ଆଜି ଆମେ ଅଲରେଡ଼ି ଯେଉଁ ଆମ୍ ସଭା ହେଉଥିଲା, ସେ ସଭାରେ ଏ କଥା ମଧ୍ୟ ମୁଁ କହିସାରିଛି ଏବଂ ଆଜି ଆମେ ପ୍ରତିଜ୍ଞା କରିଛୁ ଯେ ତାମଡାର ଉନ୍ନତି ଆମେ କରିବୁ।
ଆଜ୍ଞା, ଅନୁଗୁଳରେ ଅନେକ କେଳେଙ୍କାରୀ ଅଛି, ଦୁର୍ନୀତି ଅଛି। ଆପଣ ଅଧ୍ୟକ୍ଷ ପଦ ଅଳଙ୍କୃତ କଲା ପରେ ଏ ବିଷୟରେ କ'ଣ କେମିତି ପଦକ୍ଷେପ ଗ୍ରହଣ କରିବେ?
ଦୁର୍ନୀତି ଅଛି ନା କାଳଙ୍କାରୀ ଅଛି, ଏଇଟା ଆପଣମାନେ କହୁଛନ୍ତି ବା କିଏ ଜଣେ କହିଦେଉଛି, କିନ୍ତୁ ମୋ ପାଖରେ, ମୁଁ ଆଜି ତ ଜଏନ୍ କରିଛି, ତେଣୁ ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ହସ୍ତଗତ ହେଇନାହିଁ।
ନାଇଁ, ଯଦି ଆଗରୁ କିଛି ହେଇଛି, ଏ ବିଷୟରେ ଆପଣ କିଛି ପଦକ୍ଷେପ ଗ୍ରହଣ
ଯଦି ସେମିତି କିଛି ଆସେ, ତା ଉପରେ ଇନକ୍ୱାରି କରାଯିବ ଏବଂ ଇନକ୍ୱାରି କଲା ପରେ ତାର ପ୍ରକୃତ କ'ଣ ମାନେ ଉପଯୁକ୍ତ ଆକ୍ସନ୍ ନିଆଯିବା କଥା ନିଆଯିବ। ଯେଉଁ ଦାୟିତ୍ୱ ଥିଲା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହିଁ ଦେଇଥିଲେ ଏବଂ ସେତେବେଳେ ସମଗ୍ର ଓଡ଼ିଶା 30ଟି ଜିଲ୍ଲାର ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ହିସାବରେ ଯେଉଁ ଦାୟିତ୍ୱ ଥିଲା, 30ଟି ଜିଲ୍ଲାର ଦାୟିତ୍ୱ ଥିଲା। ତେଣୁ ବର୍ତ୍ତମାନ ଆମକୁ ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ପୁଣି ଥରେ ବିଚାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ପୁଣି ଆମ ଅଞ୍ଚଳର ବିକାଶ ପାଇଁକା ଏଠି ଦାୟିତ୍ୱ ଦେଇଛନ୍ତି। ଏଇଥିପାଇଁକା ଦାୟିତ୍ୱ କେବଳ ବଦଳୁଛି, କିନ୍ତୁ ଦାୟିତ୍ୱଯୁକ୍ତ ରଖାଯାଉଛି। ତ ସେଥିପାଇଁ ଆମେ ଲୋକଙ୍କ କାମ କରିକିରି ଲୋକଙ୍କ ସାଙ୍ଗରେ ରହିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।